ଡେଙ୍ଗୁରା ପିଟୁଛନ୍ତି ରୋଡ ସେଫ୍ଟି ପାଇଁ, କିନ୍ତୁ ଏହା କେତେ ଦୂର ଠିକ୍ ଭାବେ କାର୍ଯ୍ୟକାରୀ ହେଉଛି? ସତରେ କଣ ଆଜିକାଲି ରାସ୍ତାରେ ଗଲେ ନିରାପଦ ଅନୁଭବ ହେଉଛି? ଜାଗା ପରେ ଜାଗା ଖାଲି ଦେଖିବାକୁ ମିଳୁଛି, କେଉଁଠି ବାଇକ୍ ଚେକିଂ ତ କେଉଁଠି ପୁଣି ହେଲମେଟ ଚେକିଂ। କିନ୍ତୁ କଥା ଉଠୁଛି, ଆଜିକାଲି କେତେ ଜଣ ଲୋକ ବିନା ମଦ ପିଇ ଡ୍ରାଇଭିଂ କରୁଛନ୍ତି? ଆପଣମାନେ ମଧ୍ୟ ଜାଣିଛନ୍ତି, ଆକ୍ସିଡେଣ୍ଟର ମୂଳ କାରଣ ମଧ୍ୟରୁ ଡ୍ରିଙ୍କ୍ସ ଆଣ୍ଡ ଡ୍ରାଇଭିଂ ସବୁଠୁ ଆଗରେ। ଏଇ କଥା କଣ ପ୍ରଶାସନ ଜାଣିପାରୁନାହିଁ କି? ରାଜଧାନୀର ଛାତି ଉପରେ ସବୁଠାରୁ ଅଧିକ ବାର ଖୋଲି ଚାଲିଛି, ଏହାକୁ ନେଇ ଆମର କିଛି ଅସୁବିଧା ନାହିଁ। କିନ୍ତୁ କଥା ଉଠୁଛି, ପ୍ରଶାସନ କେତେ ଦୂର ଡ୍ରିଙ୍କ ଆଣ୍ଡ ଡ୍ରାଇଭିଂ ପ୍ରତି ସଜାଗ ଅଛି? କେତେଟା ବାର ଆଗରେ ଚେକିଂ କରୁଛି? ଗତକାଲି ରାତିରେ ଏମିତି କିଛି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀର ଶାସ୍ତ୍ରୀ ନଗରଠାରେ। ଏକ BMW, ଯାହାକି ଏକ ଲକ୍ଜୁରିୟସ କାର ଭାବେ ଗଣିତ, ସେଥିରେ ଦୁଇ ମଦ୍ୟପ ବ୍ୟକ୍ତି ହାଇସ୍ପିଡ ଡ୍ରାଇଭିଂ କରି ରୋଡ ଭାଙ୍ଗି ଘରକୁ ବାଡାଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଘରେ ଥିବା ଲୋକଙ୍କର କିଛି ହୋଇନାହିଁ ସତ, ସେମାନେ ଡରି ଯାଇଛନ୍ତି। କଥା ଉଠୁଛି, ଏମିତି ପାତର ଅନ୍ତର କଣ ପାଇଁ? କଣ ପାଇଁ ଏମିତି ଅମାନିଆ ଡ୍ରାଇଭିଂକୁ ପ୍ରଶାସନ ନଜର ଦେଉନାହିଁ? କେବେ ମଦୁଆଙ୍କ ଡ୍ରାଇଭିଂକୁ ବନ୍ଦ କରିବ ପ୍ରଶାସନ? ଖାଲି କଣ ଗରିବ ଲୋକଙ୍କ ପାଇଁ ନିୟମ ଲାଗୁ? କେବେ ବାର ଆଗରେ ଡ୍ରିଙ୍କ ଆଣ୍ଡ ଡ୍ରାଇଭ ଟେଷ୍ଟ ହେବ? କିଏ ମନା କରୁଛନ୍ତି କି ବାର ଆଗରେ ଚେକିଂ ପାଇଁ, ନା କେବଳ ଟ୍ରାଫିକ ପୋଷ୍ଟ ପାଖରେ ଚେକିଂ ପାଇଁ ନିୟମ ଅଛି? ମତାମତ ଆପଣଙ୍କର।